ଅନେକ ସନ୍ନ୍ୟାସୀ ଠାକୁରଙ୍କ ସମୟରେ ଥିଲେ, ତନ୍ମଧ୍ୟରୁ ଅତି ପ୍ରିୟ ଥିଲେ ବୈକୁଣ୍ଠ ବାବା। କ'ଣ ବହୁତ ପାଠ ପଢ଼ିଥିଲେ? ମୂଳରୁ କିଛି ନୁହଁ, କିନ୍ତୁ ସମସ୍ତଙ୍କର ଈର୍ଷାର ପାତ୍ର। ଏଇଥିପାଇଁ ଟିକିଏ କଥାରେ ଠାକୁର କାହିଁକି ବୈକୁଣ୍ଠ ବାବାଙ୍କୁ ଖୋଜୁଛନ୍ତି? ଠାକୁର ସିଡ଼ିରୁ ଓହ୍ଲେଇ ଓହ୍ଲେଇ ଆସିଲା ବେଳେ ବାବା ଜାଣିକିରି ମୁଣ୍ଡ ଟିକେ ସିଡ଼ିର ତଳ ପାହାଚରେ ଥୋଇ ଦେଇକି ଆଖି ବନ୍ଦ କରିଦେଇଛନ୍ତି ଶୋଇବାର ଅଭିନୟ କରି। ଠାକୁର ଆସିଲେ, ଛିଡ଼ା ହେଲେ, କହିଲେ ଆରେ ଉଠୁନୁ, ମୁଁ ପୁରା ଯିବି। ସେ କାହିଁ ଶୁଣିବେ? ସତେ ବା ଯୋଗ ନିଦ୍ରାରେ ଶୋଇଯାଇଛନ୍ତି। ମାରିଲେ ଗୋଇଠାଟା ଗଡ଼ି ଗଡ଼ି ଯାଇ ପଡ଼ିଲେ। ଯେଉଁମାନେ ଈର୍ଷା କରୁଥିଲେ ତାଙ୍କୁ, ସେମାନଙ୍କର ଆନନ୍ଦର ସୀମା ରହିଲାନି। କହିଲେ ଭଲ ହେଇଛି ଆଜି, ସବୁବେଳେ ଠାକୁରଙ୍କ ପାଦଟା ଖାଲି କୁଣ୍ଢେଇକି ଧରିକି ବସୁଛି। କହିଲେ ଆରେ ମୋ ଘଇତା ମତେ ପାଇଲା, ତମେ କଣ କଲା କି? କହିଲେ ଏମିତି ଭାଷା, ଡାଇରେକ୍ଟ ଏଇ ଭାଷା। କେତେ ଆତ୍ମନିର୍ଭରଶୀଳ, କେତେ ଭଗବାନଙ୍କ ଉପରେ ଦୃଢ ନିଷ୍ଠା। ମୋ ସ୍ୱାମୀ ମତେ ମାରିଲା, ତୁମମାନଙ୍କୁ କାହିଁକି ହାସ୍ୟ ଲାଗୁଛି? ଇଏ ଆମ ସ୍ୱାମୀ ସ୍ତ୍ରୀ ଗୁରୁ ଶିଷ୍ୟଙ୍କ କଥା। ଏତିକି ମାତ୍ରାରେ ଭଲ ପାଇଲେ ହୟ ରସଗୋଲା ହାଣ୍ଡିଟାକୁ ପୋତିଲେ ତା ଦେହରୁ କଣ ମଞ୍ଜି ବାହାରିବ, ଗଜା ହବ? ଏ କଥା କଣ ସାଧାରଣ ମଣିଷ ଛୋଟ ପିଲାଟେ ବି ଜାଣିନି? ଭକ୍ତଟିଏ ଅଭିମାନ ବଶତଃ ଅହଙ୍କାର ବଶତଃ ହାଣ୍ଡିଏ ରସଗୋଲା ଆଣିକି ବୋହିକିରି ଲୋକ ଲଗେଇ ଥୋଇଛି। କହିଲା ଠାକୁରକୁ ଏମିତିଆ ରସଗୋଲା କେହି ଦେଇନାହାନ୍ତି। ଭଗବାନ ଗର୍ବ ଅଭିମାନକୁ ଅହଙ୍କାରକୁ ସହନ୍ତି ନାହିଁ, ଭକ୍ତିର ନୈବେଦ୍ୟକୁ ନିଅନ୍ତି। ଏଇ ବାସୁଦେବପୁରର ସୁବାସ କଣ ଏଠି ଦୈତାରୀ ପୁହାଣ ଯିଏ ଥିଲେ, ଗାମୁଛା ଖଣ୍ଡେ ନୂଆପାଟଣାରୁ ନେଇକି ଯାଇଛନ୍ତି। ଠାକୁରଙ୍କ ପାଖରେ କେତେ ପାଟ ବଠା ଚଢା ହଉଛି, ସେ ଠିଆ ହେଇଛନ୍ତି ଦୂରରେ। କହିଲେ ଏତେ ଦାମିକିଆ ବସ୍ତ୍ର ଅଳଙ୍କାର ଦିଆହଉଛି ଠାକୁରଙ୍କୁ, ମୁଁ ଏ ଗୋଟେ ଛୋଟ ଗାମୁଛା ଖଣ୍ଡେ ଆଣିଛି ଦେବି, ଲଜ୍ଜାକର କଥା, ସମସ୍ତେ ହସିବେନି। ସମସ୍ତେ ଦେଇ ଚାଲିଲା ପରେ ଇଏ ଯୋଉ ସାହାଡ଼ା ଗଛ ମୂଳେ ଯୋଉ ଘାଟ ଅଛି ସେ ଠିଆ ହେଇ କାନ୍ଦୁଛନ୍ତି। ଠାକୁର ଗହଳି ସରିଲା ପରେ ପହଞ୍ଚିଗଲେ। କହିଲେ ଆରେ ଦୈତାରୀ, ତୁ ମୋ ପାଇଁ ଯୋଉ ଗାମୁଛା ଖଣ୍ଡକ ଆଣିଥିଲୁ ନୂଆପାଟଣାରୁ, କାହିଁ ଦେଲୁନି ତ? ଚମିକି ପଡି ପଛକୁ ଅନେଇଲା ବେଳକୁ ଠାକୁର ଠିଆ ହେଇଛନ୍ତି। କହିଲେ ନାଇଁ ମୁଁ ଆଜ୍ଞା, ମୁଁ ଗୋଟେ ଗରିବ ପିଲା, ମୁଁ ଦୀକ୍ଷା ଶିକ୍ଷା କିଛି ନେଇନି, ଶୁଣିକି ପଳେଇ ଆସିଥିଲି ଆପଣ ଭଗବାନ ବୋଲି। ନା କାହିଁ ତୋର ସନ୍ଦେହ ହେଲା? ନା ଆଉ ଆଜ୍ଞା ଏତେ ଏତେ ବଡ଼ ବଡ଼ ସାଲ କାଣ୍ଟିଆ ଇତ୍ୟାଦି ଆପଣଙ୍କୁ ଦଉଛନ୍ତି, ମୁଁ ଦେଖିକି ମୋ ବିବେକ ମତେ ବାଧା ଦେଲା, ଏଠି ଖଣ୍ଡେ ଗାମୁଛା କଣ ମୁଁ ଦେବି ଠାକୁର? କହିଲେ ହେ ମୁଁ ଭଗବାନ ହଉଛି ଦୀନବନ୍ଧୁ ଦୁଃଖୀ ଶ୍ୟାମ, ଦୁଃଖୀ ମାନଙ୍କର ମୁଁ ଶ୍ୟାମ, ଧନୀ ମାନଙ୍କର ବନ୍ଧୁ ବୋଲି କୋଉଠି ଲେଖିଛି? କହିଲେ ଦୁଃଖୀଙ୍କର ଶ୍ୟାମ ହେବ ଯଦି ତୁମ୍ଭେ, ଭକ୍ତ କହୁଛି ଛାଡ଼ ଦୁଃଖୀ ଶ୍ୟାମ ନାମ, ଦୀନବନ୍ଧୁ ଦୀନ ଜନରେ କରୁଣା କରଣେ ବହିଛ ନାମ। ତେଣୁ ସିଏ ହଉଛନ୍ତି ଦୀନର ବନ୍ଧୁ, ଦୁଃଖୀର ଶଙ୍ଖାଳି, ଦୁଃଖୀର ବନ୍ଧୁ। ଆମେ ତାଙ୍କୁ ସିନା ଜାଣିପାରୁନେ, ସିଏ ଆମରି ସାଙ୍ଗରେ ଅଛନ୍ତି। ଯୋଉଦିନ ଆମକୁ ଛାଡ଼ିକି ଏ ଘଟ ଛାଡ଼ିକି ଆମକୁ ନେଇକି ପଳେଇ ଯିବେ, ସେଇଦିନ ଆମେ ଚାଲିଯିବା। ଠାକୁର ଭିଡ଼ି ଆଇଲେ, କାଖ ତଳୁ ବ୍ୟାଗଟାକୁ ଭିଡ଼ି ଆଣି ଗାମୁଛାଟାକୁ ନେଇ ଆଇଲେ, ମୁଣ୍ଡରେ ଭିଡ଼ି ପକେଇଲେ, ଗଦଗଦ ହେଇ କାନ୍ଦି ପକେଇ କୁଣ୍ଢେଇ ପକେଇଲେ ଠାକୁରଙ୍କୁ। କହିଲେ ପ୍ରଭୁ ନା ରେ ମୁଁ ତୋର ରେ, ତୋରି ଭଳି ଯୋଉମାନେ ଚାଲି ଚାଲିକି ଚୁଡ଼ା ମୁଢି ଖାଇ ଖାଇକି ଆଉଛନ୍ତି, ମୁଁ ତୋର। ଯିଏ ଗାଡ଼ିରେ ଆଉଛନ୍ତି, ଡଙ୍ଗାରେ ଆଉଛନ୍ତି, ଆରାମରେ ଆସୁଛନ୍ତି, ଦେହକୁ ତିଳେ ମାତ୍ର କଷ୍ଟ ନାହିଁ, ସେମାନଙ୍କର ମୁଁ କି? ତୁ ଆସିବା ଠାରୁ ପହଞ୍ଚିବା ପର୍ଯ୍ୟନ୍ତ ମୋ ନାମ ଗାଇ ଗାଇ ଆସୁଛୁ, ଦୀକ୍ଷା ନେଇନୁ, ମୋ ଭଜନ ସୂତ୍ର ଜାଣିନୁ, ମୋତେ ସନ୍ତୋଷ କରିବାର ସୂତ୍ର ଜାଣିନୁ, ତଥାପି ମଧ୍ୟ ତୁ ମୋତେ ଭଜନ କରି ଆସୁଛୁ। ସେଇ ପ୍ରକାରର ଠାକୁର। ସେ ରସଗୋଲା ହାଣ୍ଡିଟାକୁ ଠାକୁର କହିଲେ ଆରେ ହେ, ସେ ରସଗୋଲା ହାଣ୍ଡିଟାକୁ ଆଣିଲ, କୋଉଦିନ ତ ଭୋଗ ହେଇନି, ଥୁଆ ହେଇଛି, ମଗେଇଦେଲେ। ବୈକୁଣ୍ଠ ନେଇ ଆସିଲେ। କହିଲେ ଘୋଡ଼ଣୀ ଖୋଲ, ବନ୍ଧା ହେଇଛି, କପଡ଼ା ବନ୍ଧା ହେଇଛି, କଦଳୀ ପତ୍ର ବନ୍ଧା ହେଇଛି, ଖୋଲା ହେଇଗଲା। କହିଲେ ଆଜ୍ଞା ଏଗୁଡ଼ା ଗନ୍ଧ ହେଲାଣି। ନା ରେ, ଯୋଉ ଭକ୍ତଟା ଆଣିଥିଲା ସେ ବି ଗନ୍ଧିଆ ଭାବର ଭକ୍ତଟେ, ମାନେ ନା ସିଏ ଅହଙ୍କାରରେ ଆଣିଥିଲା। କହିଲେ ଏଭଳିଆ ରସଗୋଲା, ଏତେ ଏତେ ବଡ଼ ବଡ଼ ରସଗୋଲା ମୁଁ ଆଣିଛି ପାହାଡ଼ରୁ ବୋହିକିରି, କେହି ଦେଇନଥିବେ ଏତେ ପରିମାଣର ରସଗୋଲା, ଠାକୁର ଖାଇକି ମୋର ଯଶଗାନ କରିବେ। ତେଣୁ ସେଇଥିପାଇଁ ସେ ଯୋଉ ଅସ୍ପୃଶ୍ୟ ଜିନିଷ, ସେ ତାହା ମୋ ପାଇଁ, ସେ ଦ୍ରବ୍ୟକୁ ମୋ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ତାକୁ ପୋତ ଖାଲ ଖୋଳିଲେ, ପୋତି ଦେଲେ। କହିଲେ ବାଲ୍ଟି ପାଣି ନେଇକି ଦେ। ତାପର ଦିନର ପୁଣି ଉପର ବେଳକୁ ବାଲ୍ଟି ବାଲ୍ଟି ପାଣି ସବୁଦିନ ଦିଆହଉଛି। ବୈକୁଣ୍ଠ ବାବୁଙ୍କୁ ଠାକୁର ଦିନେ ପଚାରିଲେ, କହିଲେ ଆରେ ବୈକୁଣ୍ଠ, ଆରେ ଇଏ ମାଟିରେ ଏଠି କିଛି ନାହିଁ, ଗୋଟେ କଣ ପୋତିଲା ଭଳିଆ ଲାଗୁଛି, କିଛି ନ ଜାଣିଲା ଭଳି। କହିଲେ ଏଠି କଣ ପାଣି ଦଉଛୁ? ନା ଆଜ୍ଞା, ଆପଣ ପା କହିଥିଲେ ରସଗୋଲା ହାଣ୍ଡି ପୋତି ଦେଇକି ପାଣି ଦେ ଗଛ ହବ।
ଆରେ ଏଇ ମୂର୍ଖଟା ଏତିକି ଜାଣିନୁ, ଏଇଟା ରସଗୋଲାଟା କୋଉଥିରେ ତିଆରି ହଉଛି? ଛେନାରେ ତିଆରି ହେଇକି, ବାଟଳା ହେଇ, ଚଣା ହେଇକି, ଶିରାରେ ପଡୁଛି, ତା ଦେହରୁ କଣ ଗଛ ବାହାରିବ? ମୁଁ ସେ କଥା ଜାଣିନି, ଆପଣ କହିଛନ୍ତି ପାଣି ଦେବି ମାନେ ପାଣି ଦେବି। କି ଦୃଢ ବିଶ୍ୱାସ! ଏତିକି ଦୃଢତା ନ ଆସିବା ପର୍ଯ୍ୟନ୍ତ ଆମେ ଯେତେ ସବୁ ଦୀକ୍ଷା ନେଇଛେ, ସେ ରସଗୋଲା ହାଣ୍ଡି ଭଳିଆ ସବୁ ପିମ୍ପି ହେଇଯିବ, କିଛି ରହିବ ନା। ଦୀକ୍ଷା ନିଅ ମନା ନାହିଁ, ଭଗବାନଙ୍କ ଅପୂର୍ବ କୃପା ଯାହାକୁ ହୁଏ ତାଙ୍କର ଇଏ ପରମହଂସ ତତ୍ତ୍ୱକୁ ତାକୁ ପ୍ରାପ୍ତ ହୁଏ। କିନ୍ତୁ ସେ ସଂସ୍କାର ତକ ସରିଗଲା ପରେ ପୁଣ୍ୟ ଫଳ ପୁଣି ତାକୁ ସେ ଭୁଲେଇ ଦିଅନ୍ତି। ଏମିତିକି ଠାକୁରଙ୍କ ଠାରୁ ଜଣେ ଦୀକ୍ଷା ନେଇକି ମୋତେ ପୁରୀ ଆଶ୍ରମରେ ପଚାରିଲା। ମୁଁ କହିଲି, ବାବା ମୁଁ ବ୍ରହ୍ମଚାରୀ, ତୁମେ ସ୍ୱୟଂ ପରମ ବ୍ରହ୍ମଙ୍କ ଠାରୁ ଦୀକ୍ଷା ନେଇକି ମନ୍ତ୍ର ନେଇକି ଯଦି ଭୁଲି ଯାଇଛ, ମୋର କି ସାହସ ଅଛି ତୁମକୁ ଦ୍ୱିତୀୟ ବାର ମନେ ପକେଇବି? ଯାଅ, ପ୍ରଭାକର ବାବା ଆଚାର୍ଯ୍ୟ ଅଛନ୍ତି, ବୁଝିକି ଆସିବ। ସେ କୁଆଡ଼େ ଗଲା ନ ଗଲା ମତେ ଜଣା ନାହିଁ। ତେଣୁ ଚିନ୍ତା କର, ଠାକୁର ଆମକୁ ଯୋଉ ଦିବ୍ୟ ପଦାର୍ଥ ଦେଇଛନ୍ତି ତାହା ବିନାଶୀ ନୁହେଁ। କହିଲେ ଅବିନାଶୀ ସଙ୍ଗ କର ଦିବାନିଶି, ଏ ବିନାଶୀ ଦେହ ସଙ୍ଗଟାକୁ ତେଜ। ଯେଉଁ କର୍ମ କଲେ ଏ ନର ଜନ୍ମରେ ପାଇବା ଦେବାଧି ରାଜା, ତାହା କଣ 24 ଘଣ୍ଟା ବସିକି ଧ୍ୟାନ କରିବା ନା? ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ସ୍ନାନ, ଭୋଜନ, ପୂଜନ, ଗମନ, ଏଇ ଚାରିଟି କର୍ମକୁ ଆଗ ଲକ୍ଷ୍ୟ ରଖ। ଏ ଚାରିଟା କର୍ମ କଲାବେଳେ ପ୍ରଭୁ ମୋ ଭିତରେ ପ୍ରେଜେଣ୍ଟ ଉପସ୍ଥିତ ଅଛନ୍ତି ତ ଦିଅ ନାହିଁ। ଏତିକି ଖାଲି ପାଳନ କଲେ ପ୍ରଭୁ ତମ ପଛରେ ଗୋଡେଇବେ, ତମେ ତାଙ୍କ ପଛରେ କଣ ଗୋଡେଇବ? ଆମେ ତ ବିଷୟ ପଛରେ ଗୋଡେଇଛେ, ସେ ଆମ ପଛରେ କେମିତି ଗୋଡେଇବେ? ଭକ୍ତ ଭାବ ଗ୍ରାହିତ ଏହି ଭକ୍ତି, ଭକ୍ତ ପଛେ ପଛେ ଥାଇ ଗୋଡାଇ। କଣ ପାଇଁ? ଭକ୍ତ ତାଙ୍କୁ ଅବା କି ଧନେ ତୋଷିବ, କେବଳ ଭକ୍ତ ଭାବେ ପ୍ରଭୁ ହୁଅନ୍ତି ଭାଇ। ସେଇ ଦେବଦୁର୍ଲଭ ଭକ୍ତିକୁ ପାଇବା ପାଇଁ ଏତେ ଗୁଡ଼ିଏ ଅର୍ଥ ସଂଗ୍ରହ କରି ବହୁ ପରିଶ୍ରମ କରି ରାଧାରମଣ ବାବୁଜୀ ପ୍ରାୟତଃ ମୋର ତ ଉପସ୍ଥିତି କମ୍, ଏଇ 2 ଦିନ 3 ଦିନ ହେଲା ମୁଁ ଆସି ରହିଛି, ତେଣୁ ସିଏ ସବୁ ଯୋଗାଯୋଗ ପ୍ରାୟତଃ କରିଛି। ଯାହା ହଉ, ତାର ପ୍ରଚେଷ୍ଟାକୁ ଆପଣମାନେ ବୁଝିଲେ, ବହୁ ସଂଖ୍ୟାରେ ସମବେତ ହେଲେ। ଏଠି ଯୋଉ ଅମୃତର ବର୍ଷା ହେଇଛି ସାଧୁମାନଙ୍କ ମୁଖରୁ, ମୁଁ ଆଶା କରୁଛି ତାକୁ ସମସ୍ତେ ଅଳ୍ପେ ବହୁତ ସଂଗ୍ରହ କରି ରଖିବେ ଏବଂ ତାକୁ ବିନାଶ ହେବା ପାଇଁ ଦେବେ ନାହିଁ, ତାକୁ ବୃଦ୍ଧି କରିବେ। ଯଦି ନଷ୍ଟ ହେଇଗଲା ସରିଗଲା କଥା। ଏ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୈଭବ ସଂସାରର ଯାହା ଦୃଶ୍ୟମାନ ବସ୍ତୁ କେହି ଯିବେନି। ତୋହରି ସଙ୍ଗରୁ ଗଲେଣି ଯେତେ, ପରମ କହୁଛି ଜୀବକୁ, ରେ ମୂର୍ଖ, ତୋରି ସଙ୍ଗରୁ ଗଲେଣି ଯେତେ, ଦେଖିଛୁ କି କିଏ ନେଲେଣି କେତେ? ମହୁମାଛି ପରି ଯେମିତି ମହୁମାଛି ଏ ଫୁଲରୁ ଫୁଲ ବୁଲି ବୁଲି ସଂଗ୍ରହ କରେ, ଶିକାରୀ ଆସି ଧୂଆଁ ଲଗେଇ ଦେଇ ତାକୁ ସବୁ ଚୋରିକି ନେଇ ପଳାଏ। ଯାହା ସଞ୍ଚି ଅଛି ତୁ ଜୀବାତ୍ମା ତେଣେ ଗଲେ ସେ ପଡି ରହିବ, ଏଣିକି ଏ ଦେହ ସହିତ ଏଇଠି ପଡ଼ିକି ରହିବ। ତେଣୁ କିଛି ନେଇକି ଯିବା ନାହିଁ। ତା ସହିତ ମୋର ପଡୁନି, ତା ଘରେ ସତ୍ସଙ୍ଗ ହଉଛି ମୁଁ ଯିବିନି। କେଡ଼େ ବଡ଼ ସୌଭାଗ୍ୟକୁ ଆମେ ପଦାଘାତ କରୁଛେ। ଗୁରୁ ଯଦି ଗୋଟେ ଶତ୍ରୁ ଘରକୁ ଆଇଛନ୍ତି, ତାଙ୍କର ମୋର ପଡୁନି, ମୋ ଗୁରୁ ସିଏ, କିନ୍ତୁ ମୁଁ ତା ଘରକୁ ଯିବିନି। ଇଏ କି ଜ୍ଞାନ? ଇଏ ନର୍କଗାମୀ ଜ୍ଞାନ। ଇଏ ଆମକୁ ଅଧରୁ ଅଧମୁଖୀ କରାଇ ଦିଏ। ଅଧିକାଂଶ ଭକ୍ତଙ୍କ ଭିତରେ ଏଇ ପ୍ରକାର ବିଭ୍ରାଟ ଦେଖିବାକୁ ମିଳୁଛି। ଆରେ ନା, ଯୋଉ କଥା ବାବାଜୀ କହୁଥିଲେ, ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟା। ତାଙ୍କର ଯୋଉ ସତ ରଜତମ ତ୍ରିଗୁଣାତ୍ମିକ ମାୟା ଯନ୍ତ୍ରକୁ ଧରିଛନ୍ତି ସିଏ ବୁଲଉଛନ୍ତି। ହେଲେ ଗଢା ହୋଇଅଛି ବହୁ ଯନ୍ତ୍ରମାନ, ବହୁ ଗୋଟି ଯନ୍ତ୍ର, ସବୁ ଯନ୍ତ୍ର ମାନ ନୁହେଁ ତ ସ୍ୱତନ୍ତ୍ର। ଯେତେବେଳେ ଇଚ୍ଛା ହୁଏ ଯାହାକୁ ବଜାନ୍ତି ବସି ଆନନ୍ଦ ତାହାକୁ। ଯୋଉ ଯନ୍ତ୍ରକୁ ତାଙ୍କର ଶ୍ରଦ୍ଧା ହବ, 5ଟା ହାରମୋନିୟମ ଥୁଆ ହେଇଛି, ଭଲ ବଜେଇଲା ବାଲା ମାଷ୍ଟର ଯିଏ ସବୁ ଚେକ୍ କରିବ, ଯୋଉ ଗୋଟିଏ ଭଲ ବାଜିବ ତାକୁ ହିଁ ବଜେଇବ। ତେଣୁ ଆମେ ସବୁ ଗୋଟିଏ ଗୋଟିଏ ଯନ୍ତ୍ର, ସିଏ ଆମ ଭିତରେ ଯନ୍ତ୍ରୀ ହେଇକି ଅଛନ୍ତି। କିନ୍ତୁ ଆମେ ଯେତେବେଳେ ଯନ୍ତ୍ରୀ ସ୍ୱରୂପରେ ଏଇ ଚାରି କଥାକୁ କେବଳ ପାଳନ କରିବା, ଆମେ ହେଇଯିବା ଯନ୍ତ୍ରୀ, ସିଏ ହେଇଯିବେ ଯନ୍ତ୍ର। ଆମେ ବଜେଇଲେ ସିଏ ବାଜିବ, ଆମେ ନଚେଇଲେ ସିଏ ନାଚିବେ। ତେଣୁ ଭକ୍ତ ପଛରେ କେବଳ ଭାବ ରୂପକ ଅମୃତ ପିଇବା ପାଇଁ ପ୍ରଭୁ ପାଗଳ ଭଳି ଧାଇଁଥାନ୍ତି। କଣ ତାଙ୍କ ପାଖରେ ଅଭାବ ଅଛି? ସମଗ୍ର ବିଶ୍ୱର ଯିଏ ସ୍ରଷ୍ଟା, ତାଙ୍କ ପାଖରେ କଣ ଅଭାବ ଅଛି? କିଛି ନାହିଁ। କେବଳ ଭକ୍ତି ଭାବନା ପ୍ରତି ତାଙ୍କର ଲୋଭ।